ଆରେ ସେଇ କାମଟା
ତୋର ତ, ତୋର ସେ କାମଟା
ମୋର।
ପାଣ୍ଡିଆ କରିବ।
କାଲି ସକାଳୁ ସୂର୍ଯ୍ୟ ଉଠୁ ଉଠୁ ମୁଇଁ ପାଣ୍ଡିଆ ଜାନି ସବୁ କନ୍ଧପଲ୍ଲୀର ପଡ଼ାପଲ୍ଲୀରେ ଯାଇ ଖବର ଦେଇଦେବି ରେ।
ହଁ ସୂର୍ଯ୍ୟ ଉଠୁ ଉଠୁ।
ସଭିଏଁ ଖବର ଶୁଣି ଏକଜୁଟ ହେବେ ନା?
ତୁଇ ଦବୁ।
ସୂର୍ଯ୍ୟ ଉଠୁ ଉଠୁ ଦବ ପାଣ୍ଡିଆ, ସୂର୍ଯ୍ୟ ଉଠୁ ଉଠୁ ଦବ, ଆ ଦବ ନା?
ଆରେ
ଠିକ କହୁଛି।
ଆରେ ତମେ ମାନେ ଶୁଣିଲ ତ?
ଶୁଣ।
ଆରେ ଜଣେ କାଣା ବୁଲି ଖବର ଦବ? ଆରେ ସମସ୍ତେ ସବୁ ପଲ୍ଲୀରେ ବୁଲି ବୁଲି କରି ଖବର ଦବ ନା?
ଖବର ଦବ। ସବୁ ଖବର।
ଆରେ ଡାକରା ପଇଲେ ସମିତେ ଏକ ହେବେ। ଆରେ ସମସ୍ତେ ଏକ ହେଲେ ଏକଜୁଟ କରି ଫିରିଙ୍ଗ ବିରୁଦ୍ଧରେ ଲଢେଇ କରିବା ନା?
ଲଢେଇ କରବାନି।
ଆମକୁ ରକ୍ଷା କରନ୍ତୁ ସରଦାର, ଆମକୁ ରକ୍ଷା କରନ୍ତୁ।
ଆମକୁ ରକ୍ଷା କରନ୍ତୁ,
ସେ ଫିରିଙ୍ଗିର ସିପାହୀମାନେ ଆମକୁ ଗୋଡ଼େଇ ଗୋଡ଼େଇ ବାଡ଼ଉଛନ୍ତି।
ଏ ପାଣ୍ଡିଆ, କଣ ରେ?
ଆରେ ତୁଇ କିଏ?
ମୁଁ ଶାଳିଆ।
ଏଇ।
ଆଉ ଇଏ ମୋ ସ୍ୱାମୀ ପ୍ରତାପ। ମତେ ନେଇ ସାହେବକୁ ଦେବେ ବୋଲି ସିପାହୀମାନେ ଗୋଡ଼ଉଛନ୍ତି।
ଏ ପାଣ୍ଡିଆ ମାଣ୍ଡିଆ ଚଣ୍ଡିଆ ଶୁଣରେ, ସେଇ ସିପାହୀ ମାନଙ୍କର କେତେ ସାହସରେ ପାଣ୍ଡିଆ, ଏ ମାଟିର ଝିଅ ବୋହୂକୁ ଉପରେ ଆଖି ପଡ଼ିଲାଣି ଶୁଣରେ। ଏ ସର୍ଦାର କହୁଛି, ମୋର ପଛରେ ରୁହ, ମୋର ପଛରେ ରୁହ, ମୋର ପଛରେ ରୁହ, ଦେଖିବା।
ଏଠାରେ ରୁହ,
ଏଠାରେ ରୁହ, ଦେଖିବା କିଏ ତମକୁ ନବ। ଏ ଦୂର ଦୂର, ଦେଖିବା ଦେଖିବା।
ଆରେ ହେଇଟି ରେ, ଆରେ ହେଇଟି।
ତମେ ଭାବୁଛ କନ୍ଧ ସର୍ଦ୍ଦାର ମାଳୁଆର ତମକୁ ରକ୍ଷା କରିବେ?
ଏଇଠି ଦେଖ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଯଦି ଲୁଚିବ ତମକୁ କୋଉଠି ଠାବ ନାହିଁ। ଏ ହଉଛି ଫିରିଙ୍ଗି ଶାସନ। ମାଛି ପଡ଼ିଲେ ନବ ଖଣ୍ଡ। ହଇରେ, ଯୋଉଠି ସାହେବ ନିଆଁକୁ ପକଟରେ ଧରି ବୁଲୁଛନ୍ତି, ତମେ ତାକୁ ଚକମା ଦେଖେଇବ?
ଏ ସର୍ଦ୍ଦାର,
ହଁ କୁହ। ଛାଡ଼ିବ ନାହିଁ।
ଆରେ କାଣ୍ଡିଆ, ଇଟା ଜାନି ରେ। ଆରେ ବନୁଆ କନ୍ଧ, ବନୁଆ କନ୍ଧ ଥରେ ଯାହାକୁ ଆଶ୍ରୟ ଦିଏ ନା, ତାକୁ ସେ ରଖମ ହିଁ ରଖମ।
ଏ ପାଣ୍ଡିଆ ଶୁଣ, ସିପାହୀ ଦଳ, ସର୍ଦାର ମୁଁ ବଙ୍ଗାଳଗଡ଼ର ସର୍ଦାର ସୋନା ଜାନି କହୁଛି, ଏ କଣ ଜାତି ଯାହାକୁ ଶରଣ ଦେଇଛି ହେଇଠି ସତ୍ କହୁଛି ସିପାହୀ, ମୁଣ୍ଡଟା ସିନା ଉଡ଼ିଯିବ, ତୁଣ୍ଟା ହୁଡ଼ବ ନାହିଁ ବ।
ତାହେଲେ ତମେ ସିପାହୀଙ୍କ କଥା ମାନିବନି? ମାନିବନି?
ମାନବନି।
ମାନିବନି?
ମାନବନି।
ହଁ ହଁ, ମାନିବନି।
ମୁଣ୍ଡ ଉଡ଼ିଯିବ ରେ, ଏ କନ୍ଧରା ତୁଣ୍ଡା ଉଡ଼ିବ ନାହିଁ।
ଉଡ଼ିବ
ତମର ଏତେ ଦିମାଗ?
ହଁ।
ହଁ, ଆବେ ଅନେଇଛ କଣ ବେ? ଆବେ ଲଗ ଠେଙ୍ଗା।
ଏ ବରୁଆ କନ୍ଧ, ତମର ନା ଲାଖିରେ ଡର ଯିବନି, ଡର ଯିବ।
ଆରେ
ଡର ଯିବ।
ବିଉଡ଼ି ଗେରାଟରେ ହାତ ମାରନା ରେ। କନ୍ଧ ଚେୟାର କାର୍ଡ ଦେଖଛୁ, ଦେଖଛୁ କନ୍ଧ ଚେୟାର କାର୍ଡ।
ଆରେ ମୋ ଚାରିଟା ଠେଙ୍ଗାକୁ, ଆରେ ତୁମର ଏ ଚାରିଟା ଠେଙ୍ଗାକୁ ଏ କନ୍ଧ ମାନଙ୍କର ସହସ୍ର ଚେୟାର କାନ ଛୁଟିବ ରେ।
ଆବେ କଣ ବେ ବଡ ବଡ ସେ ଚିଆର କାଣ୍ଡ
ତୁଇ ମାର, ତୁଇ ମାର।
ସାର୍ ଆଇଲେ ରେ, ସାର୍ ଆଇଲେ।
ଏଠି କଣ ବେଟା ବେଟା ଚିଆର କାନ ପିରିୟଡ଼ ଗଲା ଦେଖାଉଛ? ଏଇ ନାଲି ଦେଖ, ନାଲି। ଏଇ ନାଲିରେ ଟାମା ଜଙ୍ଗଲର ଟାଇଗର, I mean ବାଘ ମରେ। ଆଉ ତୁମେ ଗୁଡାକ ଛାଡ଼ ଲଗା ଲଗାଇ ଦେଖିବ ଏ ବିରିଟ ଘରର ବଲ କେତେ। ଲଗା ଭାଇ।
ଏଇଟା କେଡ଼େ କେଡ଼େ ହେଇଛନ୍ତି ରେ।
ହଁ ପାଣ୍ଡିଆ,
ଇଟା ଆମକୁ ଚଢେଇ ମରା ବନ୍ଧୁ ଦେଖାଉଛି।
ଚଢ଼େଇ ମାରିଲା ପରି ଘଟି ଘଟି କରି ଗଡ଼େଇ ଦେବେ।
ଏ ଦେଖିବୁ, ଦେଖିବୁ ଆମର ଚାର କାନ।
ଓଇ, who is the leader of your team? I mean, ତୁମ ଦଳର
ସର୍ଦାର କିଏ ଜାଣି ନାହିଁ ରେ ପାଗଲା।
ମୁଇଁ ସୋନା ଜାନି।
Oh, it was your shouting. This Gora and Bona yours. ତାହେଲେ ତୁଇ ସେଦିନ କହୁଥିଲୁ ନା, ଏ ବନ ଜଙ୍ଗଲ ଆମର, ଏ ପଶୁ ପକ୍ଷୀ ଆମର, ଆମର ଶିକାରକୁ ତୁ ତମର ଶିକାର ବୋଲି କହୁଥିଲୁ ନାଇଁ?
କହିବିନି କାଇଁ? ଏ ବନ ମୋର, ବନର ପଶୁ ପକ୍ଷୀ କାର ହବ? ସବୁ ମୋର। କାର? ତୁମ ସର୍ଦ୍ଦାର।
ହଁ, ଆମ ସର୍ଦ୍ଦାର।
ହଇରେ, କଣ ସାହେବଙ୍କ ଆଗରେ ଆଖି ତ ଏଠି କଥା କହୁଛ? ଦେଖିବ ଏଇନେ।
କଣ ଦେଖିବୁ?
ଧାଇଁ ଆସ ରେ, ଆମ ସର୍ଦ୍ଦାରଟାକୁ ମାଡ଼ ହେଇଗଲା ରେ, ଧାଇଁ ଆସ ରେ, ଆରେ ଧାଇଁ ଆସ।
ଚାଲ ଚାଲ ଚାଲ।
ଆରେ ଫିରିଙ୍ଗା ଉଡ଼ା ଦୋ, ଆରେ ପଳେଇଲ କେନେ? ଆରେ ଦେଖାନ୍ତେ ଦେଖିଥାନ୍ତେ ତମର ତାକତ କେତେ
ବନ୍ଧୁର
ହଁ, ତାକତ କେତେ?
ଆଉ ଆମର ଚେୟାର କେତେ।
ଏ ମାଣ୍ଡିଆ, ତୁଇ କାଲି ଘୁମସର ଯିବୁ।
ହଁ, ମୁଇଁ ଯିବି ସର୍ଦ୍ଦାର, ମୁଇଁ ଯିବି।
ଯିବି, ମୁଁ ସବୁ କନ୍ଧମାନଙ୍କୁ ଖବର ଦବୁ, ଏକଜୁଟ ହେବେ, ସିପାହୀ ଘର ଆକ୍ରମଣ କରିବା, ତାପର ବାଣପୁର ଥାନାକୁ ଘେରାଉ କରିଦବା।
ହଁ
ଏମିତି ଘେରାଉ କରିବା।
ହଁ,
ତୁଇ ସେପଟେ ରହିବୁ, ତୁଇ ସେପଟେ ରହିବୁ, ପ୍ରତାପ ତୁଇ ଆମର ସାଙ୍ଗରେ ରହିବୁ। ଘେରାଉ କରିବା, ଦେଖିବା ସେ ଫିରିଙ୍ଗିର ତାକତ କେତେ, ଏ କନ୍ଧ ଜାତିର ରଗତ କେତେ।
ଆମେ ମଧ୍ୟ ତମ ପଛରେ ଅଛୁ ସର୍ଦ୍ଦାର।
ଅଛି ରହିବୁ ନା ଆଉ?
ଆମେ ମଧ୍ୟ ବିଦ୍ରୋହୀ ଦଳର ପାଇକ। ବର୍ତ୍ତମାନ ବାଣପୁର ଗାଁରେ ଗାଁରେ ବିଦ୍ରୋହ ନିଆଁ ହୁ ହୁ ହେଇ ଜଳୁଛି।
ଜଳିବ।
ମୁଁ ସେଇ ପାଇକ ପୁଅ ପ୍ରତାପ ଆଉ ଅରାଙ୍ଗ ଦଳ ବେହେରାଙ୍କ ଖାସ ଲୋକ।
ହଁ, ଆଉ ତୁ?
ମୋ ପରିଚୟ ଶୁଣିଲେ ତୁମେ ଆଶ୍ଚର୍ଯ୍ୟ ହେବ ସର୍ଦ୍ଦାର। ମୁଁ ହେଉଛି ସେ ଅର୍ଥ ପିଶାଚ ସରବରାକର କପିଳ ଷଣ୍ଢର ଝିଅ। ମୁଁ ମଧ୍ୟ ବିଦ୍ରୋହୀର ଅଂଶୀଦାର। ମୁଁ ଦେଖିଛି, ବାପାଙ୍କ ପାଖରେ ମୁଁ ଦେଖିଛି ମୁଞ୍ଜିଆ ମା ଆଖିର ଲୁହ, ଚମ୍ପା ଦେଇର ମାଟି ସଉଡ଼ା କାନ୍ଦଣା, ଶ୍ରୀନିବାସ ହୋତାଙ୍କ ତତଲା ଲୁହ ଆଉ ଅଚ୍ୟୁତ ମିଶ୍ରଙ୍କ ଅଭିଶାପ। ସେଥିଲାଗି ତ ମୁଁ ଘର ଛାଡ଼ିଛି।
ତାହେଲେ ସର୍ଦ୍ଦାର, ମୁଁ ଏବେ ଯାଇ ପାଇକମାନଙ୍କୁ ଖବର ଦଉଛି। ଏପଟେ କନ୍ଧ, ସେପଟେ ମେଳିଆ ପାଇକ ନିମେଇ ମଲ, ଭାଟପଡ଼ା ଦଳ ବେହେରା, ଅରାଙ୍ଗ ଦଳ ବେହେରା। ଶୁଣିଛି ରୋଡଙ୍ଗରୁ ବକ୍ସି ଆଉ ଦେବାନ କୃଷ୍ଣଚନ୍ଦ୍ର ବାଣପୁର ଆସି କନ୍ଧ ଆଉ ପାଇକମାନଙ୍କର ମିଳିତ ଆକ୍ରମଣକୁ ଦେଖିବା।
ଯିବା ଆମେ, ହଁ,
ଇଂରେଜ ସାହେବ କିଭଳି ସାମ୍ନା କରିବ।
ଆରେ ସାବାସ, ସାବାସ ରେ ପୁଅ, ସାବାସ ପ୍ରତାପ ସିଂ।
ହଁ,
ଆରେ କେବଳ ତୁଇ ନୁହଁ, ଆରେ ତୁଇ ନୁହଁ, ତୋର ପଛରେ ରହିବେ ଏଇ କମ ଜାତିର ଜୁଆନ ଯୁବକ ଆମେ। ଏ ପ୍ରତାପ, ଏ ଶୁଣରେ, ଘୁମସରର 400 କନ୍ଧ, ଦେଖିବା ସେ ଫିରିଙ୍ଗିର ତାକତ କେତେ।
ଆମେ ରହିବା ନା?
ପାଣ୍ଡିଆ କହୁନୁ?
ଦେଖମା ନା, ଆରେ ଦେଖମା ନା, ଆରେ ସର୍ଦ୍ଦାର ଠିକ କଥା କହିଛି ରେ ପାଣ୍ଡିଆ।
ହଁ ହଁ, ସର୍ଦ୍ଦାର ଠିକ କହିଛି, ଠିକ କହିଛି, ତୁଇ ଠିକ କହିଛୁ।
ଠିକ କହିବନି ସର୍ଦ୍ଦାର, ଠିକ କହିବନି। ଆଉ ଏ
ଦେଖିବା ଆମେ, ଦେଖିବା ଦେଖିବା।
ତାହେଲେ ଚାଲ, ଆରେ ଚାଲ,
ହଁ, ଚାଲ ଚାଲ, ଏ ପାଣ୍ଡିଆ, ଚାଲ ଚାଲ ଚାଲ, ସର୍ଦ୍ଦାର କହିଲା, ତୁଇ ଚାଲ ଚାଲ।
ଚାଲ ରେ ଚାଲ, ସର୍ଦ୍ଦାର ପଛେ ପଛେ ଚାଲ। ଆରେ ତୁଇ
ଚେୟାର କାନ ଧରେ, ଚେୟାର କାନ,
ଆରେ ଚାର।
ଚେୟାର କାନ।
କିରେ ନିତେଇ, ସବୁ ଗାଁର ଲୋକଙ୍କୁ ଖବର ଦିଆହେଇଛି?
ହଁ ଆଜ୍ଞା, ଗାଁ ଗାଁରେ ଚମକ ଦେଇ ଆସିଛି, ଘରେ ଘରେ ବୁଲିକି ମଧ୍ୟ କହିଛି ଆଜ୍ଞା।
ଲୋକ ସବୁ ଆସିଲେଣି?
ହଁ ଆଜ୍ଞା, ଦେଉଳ ଦୁଆର ପରି ଲୋକ ସବୁ ଜମା ହୋଇଗଲେଣି ପରା।
ଗୁମାସ୍ତେ, ଦେଖିଲ ପ୍ରଥମେ କାହା ନମ୍ବର?
ଗୁମାସ୍ତେ, ଭଲରେ ଦେଖ, ଆଉ କାହାର ଖଜଣା ପତ୍ର ବାକି ଅଛି।
ଆ ଦେଖୁଛ ନା ନାଇଁ ହୋ?
ଆରେ ଦେଖୁଛି
ଏ ଗୁମାସ୍ତା ବୁଢା ହେଇଗଲଣି, ଆଉ ଦିଶୁନି ତମକୁ, ଚାକିରି ଛାଡି ଦିଅ।
ଆଜ୍ଞା। ପ୍ରଥମେ ନିମେଇ ମଲ ନିତେଇ ଡାକରେ।
ଓ ନିମେଇ ମଲ, ନିମେଇ ମଲ, ତୁମ ଜମି ବାଇର କାଗଜ ପତ୍ର ଆଉ ଖଜଣା ଧରି ଆସ।
ଆରେ ମଧୁଆ, ଭଲ କି ଡାକେ, ଶୁଭିଲାନି ବୋଧେ।
ଆଜ୍ଞା, ନିମେଇ ମଲ ଆଜ୍ଞା।
ଜୁହାରେ ସାହୁକାରେ।
ଜୁହାର ଜୁହାର। କିରେ, ଖବର କେତେ ଥର ଗଲାଣି, ଏ ଯାଏ ଖଜଣା ଦେଲୁନି, କଥା କଣ?
ବୁଝିଲ ବାବା, ଖଜଣା ପୁଣି କ'ଣ? ଜମି ତ ମୋର, ବାପା ଅଜା ଅମଳରୁ ଭୋଗ କରି ଆସୁଅଛୁ ଆମେ। ରଜାଙ୍କ ଜାଗା ରଜା ଦେଇଥିଲେ, ଚାଷ ସମୟରେ ଚାଷ କରିବୁ ଆଉ ରଜାଙ୍କ ଡକରା ହେଲେ ପାଇକ ସାଜି ତାଙ୍କ ପାଇଁ ଯୁଦ୍ଧ କରିବୁ। ଏଇଥିପାଇଁ ତ ଏ ବିଲବାଡ଼ି ଆମେ ଭୋଗ କରୁଛୁ।
ଆଏ ସେ ଯୁଗ ଗଲାଣି, ଏବେ ଜମି ଜମା ଆଉ ରଜାର ନାହିଁ ରେ ପୁଅ, ଏସବୁ ଗୋରା ସାହେବଙ୍କର। ଖଜଣା ନଦେଲେ ଜମି ବାଡି ଭୋଗ ଦଖଲ ବନ୍ଦ, ସବୁ ନିଲାମ ହେଇଯିବ, ନିଲାମ।
ନିଲାମ? ସେ ପୁଣି କଣ?
ଆରେ ତୋ ଜାଗା ବାହାରେ ମୂଲ କରି ବିକା ହବ, ଯିଏ ଟଙ୍କା ଦବ ତାର, ତୋର ନାଇଁ ରେ ପୁଅ।
କଣ କହିଲେ? ମୋର ରକତ ନଳା ଧାନ ହାଣ୍ଡି ଆଉ କାହାର ହୋଇଯିବ?
ହଁ ହଁ,
ଖଜଣା ନଦେଲେ ସେଇଆ ହବ।
ତେବେ ମୋତେ କିଛି ଦିନ ସମୟ ଦିଅନ୍ତୁ ବାବୁ, ବୁଝାବୁଝି କରି ଯାହାହେଲେ ବ୍ୟବସ୍ଥା କରିବି।
ଏବେ କିଛି ଆଣିନୁ, ଖାଲି ହାତରେ ଆସିଛୁ, କଣ ମୁହଁ ଦେଖେଇବୁ?
ନାଇଁ ବାବୁ।
ଆରେ ନେଡି ଗୁଡ ଯେତେବେଳେ କହୁଣିକି ବହିଯିବ, ତୋ ପିଠିରେ କେହି ପଡିବେନି, ରଜାଙ୍କର ମଲ ପଣିଆ ରହିବନି ରେ ପୁଅ। ହଉ ହଉ ହେଲା, ଭଲ ଗତି ଥିଲେ କାଲି ଖଜଣା ଆଣି ପଇଠ କରିବୁ। ଆରେ ଯା, ଯାଇଛୁ କଣ? ଆରେ ଯା, ମୁହଁ ଦେଖେଇବାକୁ।
ଗୁମାସ୍ତେ, ହୋ ଗୁମାସ୍ତେ, ଦେଖ ଦେଖ, କା ନମ୍ବର ଅଛି ଭଲ ଦେଖ।
ପୁଞ୍ଜିଆ ପଲେଇ ଟିକେ ଡାକେ ଡାକେ, ମୋ ପାଟି କଣ ହେଇଗଲାଣି ରେ।
ଓ ଓ ପୁଞ୍ଜିଆ ପଲେଇ, ପୁଞ୍ଜିଆ ପଲେଇ।
ଏ ବୁଢୀ, ଆରେ ବୁଢୀ ଆଇଲେ ରେ।
ଆରେ ନିତାଇ ଆସିଲେଣି ହେରି, ଥାଉ ଥାଉ, ଆଉ ଡାକ।
ସାହୁକାରେ ଆଜ୍ଞା, ପୁଞ୍ଜିଆ ଆସିନି, ପୁଞ୍ଜିଆର ମା ଆସିଛି, ମା।
ହଁ, ଓ ପୁଞ୍ଜିଆ ମା,
ଆଜ୍ଞା ଆଜ୍ଞା ଆଜ୍ଞା, ସାହୁକାର ନମସ୍କାର।
ହ୍ୟାଲୋ ବୁଢୀ, ନମସ୍କାର କରେ।
କିଲୋ ବୁଢୀ,